ଏଠି ତାଙ୍କର କର୍ମୀ ନାହାନ୍ତି,ଛତିଶଗଡ଼ର ଗୁଣ୍ଡା ଆସିଛନ୍ତି। ଯେତେ ଗାଡ଼ି ଦେଖୁଛନ୍ତି ସବୁ ଛତିଶଗଡ଼ର, ସେଇ ଲୋକ ହିଁ ବୁଲୁଛନ୍ତି ଏଠି, ଭୋଟର କେହି ନାହାନ୍ତି। ସେ ଜାଣି ସାରିଲେଣି ଭୋଟର ମାନେ ନିଷ୍ପତ୍ତି କ'ଣ ନେଇଛନ୍ତି। ତାଙ୍କର ଇଞ୍ଜିନ୍ ହିଁ ନାହିଁ ଆଜ୍ଞା। ତାଙ୍କର ଏକମାତ୍ର ଇଞ୍ଜିନ୍ ହେଲା ଯେ ଗୋଟିଏ ହେଲା ଦିଲ୍ଲୀରେ ଇଞ୍ଜିନ୍, ଡବଲ ଇଞ୍ଜିନ୍ ନାହିଁ। ଓଡ଼ିଶାର ଇଞ୍ଜିନ୍ ହେଉଛି ଡବା। ଇଏ ରିମୋଟ ସେଇଠି ରହିଲା, ଏମାନେ ଡେଉଁଛନ୍ତି। ତାଙ୍କର ନେତାମାନେ ବି କହିଛନ୍ତି, ଅନେକ ବିଧାୟକ କହିଛନ୍ତି ଯେ ଆମର ରିମୋଟ ହେଲା ଦିଲ୍ଲୀରେ, ଆମେ ହେଉଛୁ କଣ୍ଢେଇ। ତେଣୁ କଣ୍ଢେଇ ଗୋଟେ ଇଞ୍ଜିନ୍ କହିଲେ ଏଇଟା ଲୋକମାନଙ୍କୁ, ଆମ ସମସ୍ତଙ୍କୁ ଓଡ଼ିଆ ଅସ୍ମିତା କହୁଥିବା ସରକାରଙ୍କ ମନରେ ନିଶ୍ଚିତ ଭାବରେ ଲୋକମାନଙ୍କର ଦୁଃଖ ହେବ। ଯେଉଁ କଥା କହୁଛନ୍ତି ଯେ ନବୀନ ବାବୁଙ୍କର ଲୋକପ୍ରିୟତା କଥା କହୁଛନ୍ତି, ପ୍ରଥମ କଥା କେଉଁମାନେ କହୁଛନ୍ତି? ସେମାନେ ହେଉଛନ୍ତି ବିରୋଧୀ କହୁଛନ୍ତି। ସେମାନଙ୍କୁ ଆମର ପ୍ରଶ୍ନ, ବିରୋଧୀ କାହିଁକି କହୁଛନ୍ତି? ଯଦି ପ୍ରଶ୍ନର ଉତ୍ତର ଦେବା, ସେମାନେ ଭୟଭୀତ ଅଛନ୍ତି। ଆଜି ଏ ଯେଉଁଭଳି ଭାବରେ ଏଠି ଜନସମୁଦ୍ର ଅଛନ୍ତି, ଯେଉଁଭଳି ଭାବରେ ଗାଁ ଗଣ୍ଡା ପୁରପଲ୍ଲୀରୁ ନବୀନ ବାବୁକୁ ଦେଖିବା ପାଇଁ ଗୋଟେ 80 ବର୍ଷର ମାଟିଏ ଧାଇଁ ଆସୁଛି, ଆଜି କୃଷକ ଭାଇଟିଏ ଧାଇଁ ଆସୁଛି, ମିଶନ ଶକ୍ତିର ମା ଧାଇଁ ଆସୁଛି, ଆଜି ଛାତ୍ରଛାତ୍ରୀମାନେ ଧାଇଁ ଆସୁଛନ୍ତି, ସେମାନଙ୍କ ପିଠିରେ ଏଇ 18 ମାସ ଭିତରେ ଏ ସରକାର ମାଡ଼ ମାରିଛି, ସମସ୍ତଙ୍କ ପେଟରେ ମାଡ଼ ମାରିଛି। ସେଥିପାଇଁ ଆଜି ତାର ସବକ ଦେବା ପାଇଁ, ଶିଖାଇବା ପାଇଁ, ତାର ଜବାବ ଦେବା ପାଇଁ, ଭୋଟରେ ତାକୁ ପରିଣତ କରିବା ପାଇଁ ଅସନ୍ତୋଷକୁ ହଜାର ହଜାର ସଂଖ୍ୟାରେ ମା ମାନେ ଆସିଛନ୍ତି। ଆଉ ଯେଉଁମାନେ କହୁଛନ୍ତି ଜନପ୍ରିୟତାର କଥା, ସେମାନେ ଏତେ ଭୟଭୀତ ହେଇଛନ୍ତି। ଆଜି ଦେଖୁଥିବେ ଆମର ପ୍ରିୟ ନେତା ଯେତେବେଳେ ଆସିବେ, ଟାଇମ୍ ସିଡ୍ୟୁଲ୍ ହେଇଛି, ଆଜି ଅଫିସିଆଲି କଲେକ୍ଟର ଏସ୍ପିଙ୍କ ପାଖକୁ ଆସିଛି, ଡିଜି ଡିଆଇଜିଙ୍କ ପାଖକୁ ଆସିଛି, ଦେଢ଼ ଘଣ୍ଟା ଲେଟ୍ କରିଦେଉଛନ୍ତି ଫ୍ଲାଇଟ୍ କି ଉଡ଼ାଜାହାଜ ଦେଢ଼ ଘଣ୍ଟା ଲେଟ୍ କରିଦେଉଛନ୍ତି ଜାଣି ଶୁଣିକି। କାହିଁକି କରୁଛନ୍ତି? ଡର ହେଇଯାଉଛି। ଏଠି ତାଙ୍କର କର୍ମୀ ନାହାନ୍ତି,ଛତିଶଗଡ଼ର ଗୁଣ୍ଡା ଆସିଛନ୍ତି। ଯେତେ ଗାଡ଼ି ଦେଖୁଛନ୍ତି ସବୁ ଛତିଶଗଡ଼ର, ସେଇ ଲୋକ ହିଁ ବୁଲୁଛନ୍ତି ଏଠି, ଭୋଟର କେହି ନାହାନ୍ତି। ସେ ଜାଣି ସାରିଲେଣି ଭୋଟର ମାନେ ନିଷ୍ପତ୍ତି କ'ଣ ନେଇଛନ୍ତି। ତେଣୁ କାହାର ଲୋକପ୍ରିୟତା କ'ଣ ଅଛି ଏ ଜନସମାଗମ ସେଇଟା ଦର୍ଶାଉଛି। ଏବଂ ତାଙ୍କର ହୀନ ଚକ୍ରାନ୍ତ ଯେଉଁ ରହିଛି ନବୀନ ବାବୁଙ୍କ ପ୍ରତ୍ୟେକ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ, ସବୁଥିରେ ଫେଲିଓର ହେଇଛନ୍ତି। ଏବଂ ଏଇ ଯେଉଁ ନିର୍ବାଚନ ଚାଲିଛି ସେଥିରେ ମଧ୍ୟ ନିଶ୍ଚିତ ଭାବରେ ଫେଲିଓର ହେବେ। ଆଜି ସମସ୍ତଙ୍କ ପେଟରେ ନାତ ବାଜିଛି। ଆପଣମାନେ ଦେଖୁଥିବେ, ଇଲେକ୍ଟ୍ରିକ୍ ବିଲ୍ କହିଲେ ସେଥିରେ ଦେଲେନି। ସବୁ ଲୋକ ଯେତେବେଳେ ଯାଉଛନ୍ତି ଭୋଟ ମାଗିବାକୁ ବିଜେପିର, ସେତେବେଳେ କହୁଛନ୍ତି ଆଜ୍ଞା 300 ୟୁନିଟ୍ ଇଣ୍ଟୁ 5 ଟଙ୍କା, 1500 ଟଙ୍କା ମାସକୁ ହେଲେ 27,000 ଟଙ୍କା ଆମକୁ ଦେଇନାହାନ୍ତି। ମା ମାନଙ୍କୁ ହଜାର ହଜାର ଟଙ୍କା କହିଥିଲେ ଦେବା ପାଇଁ, 18,000 ଟଙ୍କା ମା ମାନଙ୍କର ବାକି ଅଛି, ସେ କଥା ତାଙ୍କୁ ପଚାରୁଛନ୍ତି। ଜଣେ ପରିବାରରେ 2 ଜଣ ବାପା ମା ରହୁଥିଲେ, 3 3 ହଜାର 6,000 କହିଥିଲେ, 6,000 ଇଣ୍ଟୁ 18 ମାସେ 1,08,000 ଟଙ୍କା ଦେଇନାହାନ୍ତି। ଏମିତି ମିଶେଇଲେ 1,53,000 ପ୍ରତ୍ୟେକ ପରିବାରକୁ ଏ ସରକାର ଦେବା କଥା। ଆଉ ଗୋଟିଏ କଥା କହୁଛି, ରେଟ୍ ବାଟ ବଢ଼ିଗଲା ବୋଲି ଆହାର ଯୋଜନା ନବୀନ ବାବୁ କରିଥିଲେ, 5 ଟଙ୍କାଟାକୁ 9 ଟଙ୍କା କରିଦେଲେ। ସେପଟେ କ'ଣ କଲେ? ଯେଉଁ ସରକାର କହିଥିଲା, ତାଙ୍କର ମୋଦିଜୀ କହିଥିଲେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର 2022 ମାସ ସୁଦ୍ଧା ଦେବୁ, 2022 ମସିହା ସୁଦ୍ଧା ଦେବେ କହିଥିଲେ। ନବୀନ ବାବୁଙ୍କ ସମୟରେ 1,30,000 ଟଙ୍କା ଥିଲା। ଏବେ ବର୍ତ୍ତମାନ ସରକାର କ'ଣ କଲେ? 10,000 କଟେଇ ଦେଲେ, ସେଥିରୁ 1,20,000 କରିଦେଲେ। ଲୋକ କେମିତି ଘର କରିବ? ସେ ଲୋକ ବି କାନ୍ଦି କାନ୍ଦି ଏଠିକି ଆସିଛି ଜବାବ ଦେବା ପାଇଁ, ନବୀନ ବାବୁକୁ ଦେଖିବା ପାଇଁ। ବିଗତ ଦିନର ଯେଉଁ ଭୁଲଟା ହେଇଛି, ମିଛ ପ୍ରତିଶ୍ରୁତିର ପ୍ରତାରଣାରେ ସେମାନେ ଯେଉଁମାନେ ଜର୍ଜରିତ ହେଇଛନ୍ତି, ଏ ସରକାରକୁ ଭୋଟ ଦେଇଥିଲେ ବୋଲି କହୁଛନ୍ତି, ଆଜି ପୁଣି ଥରେ ସେ ସମୟ ଆସିଛି ସେମାନଙ୍କୁ ସବକ ଶିଖେଇବା ପାଇଁ। ତାଙ୍କର ଇଞ୍ଜିନ୍ ହିଁ ନାହିଁ ଆଜ୍ଞା। ତାଙ୍କର ଏକମାତ୍ର ଇଞ୍ଜିନ୍ ହେଲା ଯେ ଗୋଟିଏ ହେଲା ଦିଲ୍ଲୀରେ ଇଞ୍ଜିନ୍, ଡବଲ ଇଞ୍ଜିନ୍ ନାହିଁ। ଓଡ଼ିଶାର ଇଞ୍ଜିନ୍ ହେଉଛି ଡବା। ତାଙ୍କର ଚାର୍ଜ ନହେଲେ ଇଏ ଇଞ୍ଜିନ୍ ସହିତ ଫିଟ୍ ହେଇପାରୁନାହାନ୍ତି। 15 ଦିନରେ ମାସରେ ତାଙ୍କର ନେତାମାନେ ଯାଉଛନ୍ତି ଦିଲ୍ଲୀରେ, ଯେମିତି ମୋବାଇଲ ଚାର୍ଜରରେ ଚାର୍ଜ କଲେ ଘଣ୍ଟେ 2 ଘଣ୍ଟା ଚାଲେ, ସେଇଟା ଚାର୍ଜ ହେଇକି ଆସିଲେ ଏଠି 7-8 ଦିନ ପୁଣି ଚାଲୁଛନ୍ତି। ଇଏ ଯେଉଁ ଡ୍ରେସ୍ ବି ପିନ୍ଧୁଛନ୍ତି ତାଙ୍କ ଇଚ୍ଛାରେ ବି ପିନ୍ଧୁନାହାନ୍ତି, ଗଳାରେ ଯେଉଁ ପକାଉଛନ୍ତି ତାଙ୍କ ଇଚ୍ଛାରେ ବି ପକାଉନାହାନ୍ତି। ସବୁ ସେଇଟା ଯାହା ସେପଟୁ ନିର୍ଦ୍ଦେଶ ହେଉଛି, ଇଏ ରିମୋଟ ସେଇଠି ରହିଲା, ଏମାନେ ଡେଉଁଛନ୍ତି। ତାଙ୍କର ନେତାମାନେ ବି କହିଛନ୍ତି, ଅନେକ ବିଧାୟକ କହିଛନ୍ତି ଯେ ଆମର ରିମୋଟ ହେଲା ଦିଲ୍ଲୀରେ, ଆମେ ହେଉଛୁ କଣ୍ଢେଇ। ତେଣୁ କଣ୍ଢେଇ ଗୋଟେ ଇଞ୍ଜିନ୍ କହିଲେ ଏଇଟା ଲୋକମାନଙ୍କୁ, ଆମ ସମସ୍ତଙ୍କୁ ଓଡ଼ିଆ ଅସ୍ମିତା କହୁଥିବା ସରକାରଙ୍କ ମନରେ ନିଶ୍ଚିତ ଭାବରେ ଲୋକମାନଙ୍କର ଦୁଃଖ ହେବ ଯେ ତାଙ୍କର ଗୋଟିଏ ଇଞ୍ଜିନ୍, ଆଉ ଏଇଟା ଇଞ୍ଜିନ୍ ନାହିଁ ତାଙ୍କର କିଛି। ନବୀନ ବାବୁ କେବେ ଛୁରା ମାରିନାହାନ୍ତି। ନବୀନ ବାବୁ 25 ବର୍ଷ ଭିତରେ ଲୋକମାନଙ୍କ ହୃଦୟରେ ରହିଛନ୍ତି, କାମ କରିଛନ୍ତି। ଏ ସରକାର ଯେଉଁ ଆସିଛି ଏ ବିକାଶର ଚିତ୍ର ପରିବର୍ତ୍ତନ କରିବା ପାଇଁ କହିଥିଲା, ଆଜି କୋଠା ଘରର ଚିତ୍ର ଚେଞ୍ଜ କରୁଛି, ରଙ୍ଗ ଦେବାରେ ଲାଗିଛି।
ରଙ୍ଗ 18 ମାସ ଦେଇକି ବି ଆହୁରି ସରିନି ତଥାପି। ଏଠି ବଡ଼ ମେଡିକାଲ ସେ ବୋଧେ ଦେଖିନାହାନ୍ତି, ଏଇଟା କାହିଁ ମୁଁ ଦେଇନି, କଲର ଦେଇନାହାନ୍ତି, ମୁଁ ଜାଣିପାରୁନି। ଏଇଟା କହିଦେବା ଦରକାର, ଏଇଟା ଗୋଟେ ରହିଯାଇଛି ବୋଧେ। ତେଣୁ ଲୋକମାନଙ୍କ ହୃଦୟରେ ଥିବାରୁ, ଲୋକମାନଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ସେମାନେ ଲୋକମାନଙ୍କ ହୃଦୟରେ ନାହାନ୍ତି। ସେମାନେ ଟିଭି ମିଡ଼ିଆରେ ଅଛନ୍ତି, ପ୍ରଚାର ପ୍ରସାର ଅଛନ୍ତି, ସେମାନେ ଛାପରେ ଅଛନ୍ତି, ସେଇଟା ଅଛନ୍ତି। ନବୀନ ବାବୁ କେବେ ବେଇମାନ କରିନାହାନ୍ତି। ଏଇ ଯୋଉ ଜିଲ୍ଲା କାହାର ଅବଦାନ ସମସ୍ତେ ଜାଣନ୍ତି, ବିଜୁ ଏକ୍ସପ୍ରେସ we କାହାର ଅବଦାନ ଜାଣନ୍ତି। ଗରିବ ପିଲା ପାଠ ପଢ଼ିବେ, 13,000 ଟଙ୍କା, ମାନେ 1300 ପିଲା ଏଠି ପାଠ ପଢୁଥିଲେ, ଆଦିବାସୀ ପିଲା ତାଙ୍କ ପାଇଁ ରହିଥିଲେ। ରାଜ ଢୋଲକିଆ ପରିବାର ଯିଏ ଜନସେବା ଭାବନ୍ତିନି, ସମାଜ ସେବାକୁ ତାଙ୍କର ସୁପୁତ୍ର, ସିଏ ସମାଜ ସେବା ଭାବିନି ରାଜନୀତିକୁ, ସିଏ ଭାବିଛି ଗୋଟେ ଏଇଟା ବିଜନେସ୍, 30 ଲକ୍ଷ ଟଙ୍କା ନେଇଯିବୁ, ଅନ୍ୟ ଦଳରେ ଜଏନ୍ କରିଦେବୁ, ତାକୁ କୋଉଠି ଲଗେଇବୁ, ତାଠୁ କେମିତି ପଇସା ପାଇବୁ। ତେଣୁ ବେଇମାନ ସେମାନେ, ବେଇମାନ ଆମେ ନୁହନ୍ତି, ବେଇମାନ ସେମାନେ। ସିଏ ନିଜେ କହିଥିଲେ, ଆପଣ ମିଡ଼ିଆରେ ବି କହିଛନ୍ତି, ସେ ଏହା କହିଥିଲେ ଯେ ଆମେ ନବୀନ ବାବୁଙ୍କ ସହିତ ରହିବୁ, ନବୀନ ବାବୁଙ୍କ ନୀତି ଆଦର୍ଶରେ ରହିବୁ, ନବୀନ ବାପାଙ୍କର ତାଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବୁ ଏଠି ରହିକି। ତାହେଲେ ବେଇମାନ କିଏ ହେଲା? ସେ ଲୋକମାନଙ୍କ ସହିତ ବେଇମାନ କରିଛନ୍ତି। ତାଙ୍କର ବାପା ଯେଉଁମାନଙ୍କ ସହିତ ଲଢ଼ୁଥିଲେ, ଗଣ୍ଡଗୋଳ ହେଇଛି ବହୁତ ଥର ତାଙ୍କ ସହିତ, ତାଙ୍କ ପାଦ ତଳେ ସେମାନେ ପଡ଼ିଲେ, ତାଙ୍କ ପାଦ ତଳେ ସେ ପଡ଼ିଛନ୍ତି। ତେଣୁ ବେଇମାନ ସେମାନେ, ଏ କଥା ତ ଲୋକମାନେ ଜାଣିଛନ୍ତି ବୋଲି ଆଜି ଏତେ ସଂଖ୍ୟାରେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଜବାବ ନୂଆପଡ଼ାବାସୀ ନିଶ୍ଚିତ ଦେବେ, ଆଉ ଯେଉଁ ଜନସମାଗମରୁ ଆପଣମାନେ ଜାଣିପାରୁଥିବେ।